ଆନ୍ଧ୍ର ମାଛ ମାଫିଆଙ୍କ ଦାଦାଗିରି। ମଝି ସମୁଦ୍ରରୁ ଗଞ୍ଜାମ ଆର୍ଯ୍ୟପଲ୍ଲୀର 5 ଜଣ ମତ୍ସ୍ୟଜୀବୀଙ୍କୁ ଅପହରଣ ଅଭିଯୋଗ। ଉଦ୍ଧାର ପାଇଁ ସାମୁଦ୍ରିକ ଥାନାର ଦ୍ୱାରସ୍ଥ। ନୋ ଫିସିଂ ଜୋନ୍ରେ ମାଛ ମାରିବାକୁ ବିରୋଧ କରିବାରୁ ଅପହରଣ କରିଥିବା ଅଭିଯୋଗ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ବୈତରଣୀ। ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ। ତଳି ଅଞ୍ଚଳରେ ପାଣି ପଶିବା ଆଶଙ୍କାରେ ନଈକୂଳିଆ ଲୋକେ ଛାନିଆ। ଏପଟେ ପାଣିପାଗ ବିଭାଗର ସୂଚନା, ଆଜିଠୁ କମିବ ବର୍ଷା। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ପୂର୍ବତଟ ରେଳପଥର ବଡ଼ ପଦକ୍ଷେପ। ଖୋର୍ଦ୍ଧା ରୋଡ ଏବଂ ସମ୍ବଲପୁର ରେଳମଣ୍ଡଳ ପରିସୀମା ମଧ୍ୟରେ ଆଇଡିଏସ୍ ପ୍ରଣାଳୀ ସ୍ଥାପନ ନିଷ୍ପତ୍ତି। ଖର୍ଚ୍ଚ ହେବ 79 କୋଟି। 60 କିଲୋମିଟର ଦୂରରୁ ମିଳିବ ହାତୀଙ୍କ ଗତିବିଧି ସୂଚନା। ସୁନ୍ଦରଗଡ଼ କୋଇଡ଼ା ନଦୀଡିହି ବେଦାନ୍ତ ଲୌହ ଖଣିରେ ଉତ୍ତେଜନା। ଖଣି ଆଗରେ ସିଆଇଟିୟୁର ହଜାର ହଜାର କର୍ମୀଙ୍କ ବିକ୍ଷୋଭ। ସ୍ଥାନୀୟ ଲୋକଙ୍କୁ ଖଣିରେ ନିଯୁକ୍ତି, ଆମ୍ବୁଲାନ୍ସ ସେବା ଯୋଗାଇବା, 10 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ ଦାବି। ଖଣିରେ ଉତ୍ତୋଳନ ଓ ପରିବହନ ସେବା ଠପ୍। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷାରୁ ବନ୍ୟା ସ୍ଥିତି। ପାଣି ଘେରରେ ଗୁରୁଗ୍ରାମ ସହର। ବୁଡ଼ିଗଲା କାର ଓ ବସ୍। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସ୍ ୱେରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଅଣ୍ଟେ ଅଣ୍ଟେ ପାଣି ଯୋଗୁଁ ରାସ୍ତାରେ ଅଟକିଲା ଗାଡ଼ି ମୋଟର। ହିମାଚଳ ଓ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। 80 ଟପିଲା ଭୂସ୍ଖଳନ, ବନ୍ୟା ଓ ବର୍ଷାଜନିତ ମୃତ୍ୟୁ ସଂଖ୍ୟା। ଜୁନ୍ 24ରୁ ଏଯାବତ୍ ଗଲାଣି 217 ଜୀବନ। 11,000ରୁ ଅଧିକ ଘର ବିଧ୍ୱସ୍ତ। 55 ଦିନରେ ହିମାଚଳରେ ହେଲାଣି 113 ଭୂସ୍ଖଳନ। ମଣିପୁରରେ ପୁଣି ତେଜିଲା ହିଂସା। କୁକି ସମ୍ପ୍ରଦାୟର ତିନି ଆଦିବାସୀ ଯୁବକଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଉଖରୁଲ ଜିଲ୍ଲାରେ ବୀଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତମାନେ ମିଆଁମାରକୁ ଫେରାର ହୋଇଯାଇଥିବା ସୂଚନା। ଏବଂ ଆସନ୍ତାକାଲି ଚନ୍ଦ୍ରୟାନ 3 ଲ୍ୟାଣ୍ଡରର ଦ୍ୱିତୀୟ ଡି ବୁଷ୍ଟିଂ। ଆହୁରି ଜହ୍ନର ନିକଟତର ହେବ ଲ୍ୟାଣ୍ଡର। ଡି ବୁଷ୍ଟିଂ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ଚାଲିବ ପ୍ରସ୍ତୁତି। ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଟାର୍ଗେଟ।